ଓଡ଼ିଆ ପରମ୍ପରାରେ ଅନେକ କିଛି ମନୋରଞ୍ଜନ ପାଇଁ ଭରି ରହିଛି, ଯଥା ସାପୁଆ କେଳାର ସାପ ଖେଳ, ସାଇକେଲ ଖେଳ, ହଟ ଖେଳ, ସର୍ବୋପରି ମ୍ୟାଜିକ୍ ଖେଳ।
ଓଡ଼ିଆ ସଂସ୍କୃତି ଆଉ ପରମ୍ପରାର ଅନେକ ପ୍ରକାର ଖେଳ ରହିଛି। ତା ଭିତରେ ବିଭିନ୍ନ ପ୍ରକାର ସାପୁଆ କେଳା ଖେଳ ରହିଛି ଏବଂ ମ୍ୟାଜିକ୍ ରହିଛି, ଯାଦୁ ରହିଛି। ବିଭିନ୍ନ ପ୍ରକାର ଖେଳ ଓଡ଼ିଶାର ପରମ୍ପରାରେ ଆମେ ଦେଖି ଆସୁଛେ। ସେଇଭଳିଆ ଗୋଟେ ହେଉଛି ଯାଦୁକର। ଯାଦୁ ଖେଳ ଏମିତି ଏକ ଖେଳ ଯାହାକି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ଆମୋଦ ମନରେ ଆମୋଦ ପ୍ରମୋଦ ଆଣିଦେଇଥାଏ କିଛି ସମୟ ପାଇଁ। ଆସନ୍ତୁ ଦେଖିବା, ଜାଣିବା। ସେଇଭଳିଆ ଜଣେ ମଣିଷ ଆମ ପାଖରେ, ସେଇ ଯାଦୁଗର ବାବୁ ଆମ ସାଙ୍ଗରେ ଆସି ପହଞ୍ଚିଛନ୍ତି। ତାଙ୍କ ନାଁ ହେଉଛି ବିଧୁଭୂଷଣ ନାୟକ।
ଜଣେ ଯାଦୁଗର ତାର କଳା କୌଶଳ ଦ୍ୱାରା ହିଁ ଏହି ମ୍ୟାଜିକ୍ ଦେଖେଇଥାନ୍ତି। ଏହି ଖେଳ ସମ୍ପୂର୍ଣ୍ଣ ଭାବରେ ହାତ ସଫେଇର କଳା କୌଶଳ। ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ପେଶାରେ ଜଣେ ଇଂଜିନିୟର, କିନ୍ତୁ ମ୍ୟାଜିକ୍ କଳା ଦ୍ୱାରା ଲୋକଙ୍କୁ ମାନସିକ ଶାନ୍ତି ଦେଇ ଖୁସିରେ ରଖି ନିରୋଗ ରହିବା ପାଇଁ ଏହି କଳାକୁ ଆପଣେଇଛନ୍ତି। ସେ ହେଉଛନ୍ତି ଇଂଜିନିୟର ବିଧୁଭୂଷଣ ନାୟକ। ପୁରୀ ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀ ବନ୍ତଳି ଗାଁରେ ତାଙ୍କର ଜନ୍ମ। ଏକ ଉଦାର ହୃଦୟର ସାଧାସିଧା ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ନାୟକ। ସମାଜସେବା ମାଧ୍ୟମରେ ଜନମାନସରେ ନିଜର ନିଷ୍ଠାପର ସେବାକୁ ମଧ୍ୟ ଜାରି ରଖିଛନ୍ତି। ତାଙ୍କର କହିବା କଥା ହେଉଛି, ଇଏ ମ୍ୟାଜିକ୍ ହେଉଛି ଏକ ସାଇନ୍ସ, ତେଣୁ ଏହି ବିଦ୍ୟା ଶିକ୍ଷା ପାଇଁ କଠିନ ଅଧ୍ୟବସାୟ ଦରକାର। ତାଙ୍କର ଅସାମାନ୍ୟ ମ୍ୟାଜିକ୍ର କଳା ଚାତୁରୀ ଘଣ୍ଟା ଘଣ୍ଟା ଧରି ଦର୍ଶକଙ୍କୁ ବାନ୍ଧି ରଖେ। ଆମ କ୍ୟାମେରା ତାଙ୍କର କିଛି ଯାଦୁର କଳା କୌଶଳକୁ କଏଦ କରିଥିଲା। ତାଙ୍କ କୌଶଳ ମଧ୍ୟରେ ଥିଲା ଖାଲି ପାଟିରୁ ପେପର ରିଲ୍ ବାହାର କରିବା, ଖାଲି ରୁମାଲରୁ 500 ଟଙ୍କିଆ ନୋଟ୍ ବାହାର କରିବା ଇତ୍ୟାଦି। ତାଙ୍କ କହିବା କଥା ହେଲା, ଏଇଭଳି କାର୍ଯ୍ୟକ୍ରମକୁ ସରକାର ସହାୟତା ଦେଇ ପ୍ରତି ବିଦ୍ୟାଳୟ ସ୍ତରରେ ଅଗ୍ରାଧିକାର ଦେବା ଉଚିତ।
ପରିଚୟ ଦେବେ।
ମୁଁ ଯାଦୁକର ବିଧୁଭୂଷଣ ନାୟକ, ଘର ବନ୍ତଳି ଗ୍ରାମ, ପୁରୀ। ମୁଁ ଜଣେ ସିଭିଲ୍ ଇଞ୍ଜିନିୟର, କିନ୍ତୁ ଜଣେ ସୁଦକ୍ଷ କନଷ୍ଟ୍ରକ୍ସନ୍ ୱାର୍କର ହେଇକି ମଧ୍ୟ ଯେତିକି ସୁନାମ ଅର୍ଜନ କରିନଥିଲି, ଏଇ ଯାଦୁଗରରେ ବିଦ୍ୟାରେ ମୁଁ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଯାଇପାରିଛି। ସାରା ଓଡ଼ିଶାରେ ମଧ୍ୟ ବହୁବାର ପୁରସ୍କୃତ ହୋଇସାରିଛି, ପୁରୀ ଜିଲ୍ଲାରେ ମଧ୍ୟ ହେଇଛି ଏବଂ ବାହାରେ ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ହେଇଛି। ମହାରାଷ୍ଟ୍ର, ରାଜସ୍ଥାନ ଆଉ କୁଏତ ମଧ୍ୟ ଯାଇଛି, ଶ୍ରୀଲଙ୍କା ଯାଇଛି, ଚାଇନା ବି ଯାଇଛି।
ଆଚ୍ଛା, ଏଇ ଯେଉଁ ଖେଳ ଦେଖାଉଛନ୍ତି, ଇଏ କ'ଣ ଗୋଟେ କାହାଠୁ, କେଉଁ ଆପଣଙ୍କର ଗୁରୁ କିଏ ଆଉ କେବେଠାରୁ ଏଇଟା ଶିଖିଲେ ଆପଣ?
ଏଇଟା ମୋର ଗୁରୁ ସ୍ୱର୍ଗତ ବିଜୟ କୁମାର ଚାନ୍ଦ। ମୁଁ ଜ୍ୟୋତିଷ ଶାସ୍ତ୍ର ଶିଖିବା ପାଇଁ ତାଙ୍କ ପାଖକୁ ଯାଇଥିଲି। ସିଏ କିନ୍ତୁ ମୋତେ କନଭର୍ଟ କଲେ ଯାଦୁଗର ରୂପେ। ଆମ ଓଡ଼ିଶାର ଜଣେ ସୁନାମଧନ୍ୟ ଯାଦୁଗର ଅଛନ୍ତି ପି.ଏଲ୍. ସୁନ୍ଦରକା, ସିଏ ଆଉ ମୁଁ, ଆମେ ଦୁଇ ଜଣ ତାଙ୍କରି ଶିଷ୍ୟ। ତାଙ୍କରି ଠାରୁ ପ୍ରାଥମିକ ଯାଦୁ କୌଶଳ ତାଙ୍କଠାରୁ ଶିଖିଲୁ। ତାପରେ ଜୁନିୟର ପି ସରକାର କଲେଜରେ ଆଡ଼ମିସନ୍ କଲି।
ଶୁଣିଲେ ତ, ଯାଇଥିଲେ ଜ୍ୟୋତିଷ ଶାସ୍ତ୍ର ଶିଖିବା ପାଇଁ, କିନ୍ତୁ ହେଇଗଲେ ଗୋଟେ ଯାଦୁଗର। ତେବେ ଆଜି ଆସନ୍ତୁ ଆମେ ଏଇ ଭଳିଆ ଗୋଟେ ପରିପ୍ରେକ୍ଷୀରେ ଦେଖିନେବା ଶ୍ରୀଯୁକ୍ତ ବିଧୁଭୂଷଣ ନାୟକ ସାର୍ଙ୍କ ଠାରୁ ତାଙ୍କର।
ମୁଁ ଯାଦୁ ଦେଖିବା ସାଙ୍ଗରେ ସୋସିଆଲ ୱାର୍କ ମଧ୍ୟ କରେ, ଯିଏକି ଯାଦୁ ଷ୍ଟେଜରେ ମୋର ପାର୍ଟନର ହିସାବରେ ଏଇ ସାଗରିକା ପାଳ, ସେ ମଧ୍ୟ ମୋ ସାଙ୍ଗରେ କେତେ ଅଭିନୟ କରିଛନ୍ତି ଏବଂ ବହୁତ ସୋସିଆଲ ୱାର୍କ କରିଛନ୍ତି। ଯେଉଁ ଦୁଃଖୀ ରଖି ସେ ସାହାରା ପାଆନ୍ତିନି, ଇଏ ତାଙ୍କୁ ସାହାରା ଯୋଗାଇ ଦିଅନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ବାପା ମା ପରଶିକ୍ଷାରେ ପଡ଼ି କୁଚକ୍ରାନ୍ତ କରି ତାଙ୍କୁ 10 ମାସ କାଳ ବିନା ଦୋଷରେ, ବିନା କାରଣରେ ଜେଲରେ ରଖିଥିଲେ, ଯେଉଁଟାକି ତାଙ୍କୁ ମୋ ପାଖରେ ଆଣିବା ମୋତେ 10 ମାସ ଲାଗିଗଲା ତାଙ୍କୁ ଉଦ୍ଧାର କରି ଆଣିବା ପାଇଁ। ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇ ତାଙ୍କୁ ନେଇକି ଆଇଲି। ଲୁଲୁବାବୁ ମଧ୍ୟ ମୋତେ ମୋ ସାଙ୍ଗେ ବହୁତ ସହଯୋଗ କରିଛନ୍ତି। ଆଉ ସେ ମଧ୍ୟ ଜଣେ ସମାଜସେବୀ। ସେ ଯେତିକି ସହଯୋଗ କରିଛନ୍ତି, ତାଙ୍କ କୋଅପରେଟିଭ୍ ନ ପାଇଥିଲେ ମଧ୍ୟ ମୁଁ ଆକୁ ଆଣିପାରିନଥାନ୍ତି। ଅରୁଣାନନ୍ଦ ଆଉ ଟାଉନ୍ ଥାନା IIC ମଧ୍ୟ ମୋ ସାଙ୍ଗେ ବହୁତ କୋଅପରେଟିଭ୍ କଲେ। ମୁଁ ଏବେ 3 ମାସ ହେବ ତାଙ୍କୁ ଜେଲରୁ ମୁକାଳିକିରି ନେଇକି ଆସିଛି।
ନମସ୍କାର, ମୁଁ ସାଗରିକା କହୁଛି। ଯଦି ସମାଜରେ ଖରାପ ଲୋକ ବି ଅଛନ୍ତି, ସମାଜରେ କିଛି ଭଲ ଲୋକ ବି ଅଛନ୍ତି, ଯାହାଫଳରେ କି ସମାଜ ଉପରେ ଭରସା କାହାର ଉଡ଼ିନି କି ବିଶ୍ୱାସ ବି ରହିଛି ସମସ୍ତଙ୍କ। ଆଉ ମୁଁ ସେ ବିଶ୍ୱାସ ଭରସା ଯୋଗ୍ୟ, ମୁଁ ବହୁତ ଭାଗ୍ୟବାନ ଆଉ ନିଜକୁ ବହୁତ ଲକି ମନେ କରୁଛି ଏମିତି ବିଶ୍ୱସ୍ତ ଆଉ ସମାଜସେବୀ, ସମାଜ କଲ୍ୟାଣକାରୀ ଲୋକଙ୍କ ସହିତ ଭେଟ ହେଇକିରି। କାରଣ ଯଦି ଏମାନେ ନଥାନ୍ତେ, ଆଜି ବୋଧେ ମୁଁ ଏଇଠି ନଥାନ୍ତି। ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋର।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.